ଜୟ ଜଗନ୍ନାଥ, welcome my channel. ମୁଁ ଆଜି କିଛି କୋକିଳ ଶୁଖୁଆ ନେଇଛି, ପୋଇ, ଆଳୁ, ସାରୁ ନେଇଛି ତରକାରୀ ବନେଇବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା କଷି ପୋଇ। ଆଉ କୋକିଳ ଶୁଖୁଆକୁ ମୁଁ କିଛି କଡ଼େଇରେ ତେଲ ନେଇକି କୋକିଳ ଶୁଖୁଆକୁ ଭଲ ଭାବରେ ଭାଜି ଦେବି। ଦେଖନ୍ତୁ, ବଢ଼ିଆ ସେ ଭାଜି ହେଇଗଲା କୋକିଳ ଶୁଖୁଆଟି। ଶୁଖୁଆଟା ଯେତେ ସୁନ୍ଦର ଭାଜି ହେବ, ତରକାରୀଟା ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ସବୁ କୋକିଳ ଶୁଖୁଆ ମୁଁ ବାହାରକୁ ବାହାର କରିଦେଇଛି। ଏବେ ଗୋଟେ ପ୍ରେସର୍ ନେଇଛି, ପ୍ରେସର୍ରେ ମୁଁ କିଛି ତେଲ ନେଇଛି। ତେଲରେ କିଛି ଫୁଟଣ ପକାଇଛି, ଫୁଟଣ ବି ଭଲ ଭାବରେ ଫୁଟିଗଲାଣି। ସୋରିଷ ମସଲାରେ ବନେଇବି ତରକାରୀ, ସେଥିପାଇଁ ମୁଁ କିଛି ଫୁଟଣ ନେଇଛି। ଆଉ କିଛି ସାମଗ୍ରୀ ପରିବା ନେଇଛି, ସାରୁ, ଆଳୁ ଆଉ ପୋଇ ଡଙ୍କ। ତା ଦେହରେ ମୁଁ କିଛି ଲୁଣ ହଳଦୀ ପକାଇବି, ଲୁଣ ପକାଇବିନି, କାରଣ କୋକିଳ ଶୁଖୁଆ ବହୁତ ଲୁଣିଆ, ସେଥିପାଇଁ ମୁଁ ଲୁଣ ପକାଇବି ନାହିଁ। ଦେଖନ୍ତୁ, ହଳଦୀ ଯେହେତୁ ପକାଇଛି, ସେଥିପାଇଁ ମୁଁ ଗୋଳେଇ ଦେବି ଭଲସେ। ଭଲସେ ଗୋଳେଇକି ତାକୁ ଭାଜିବାକୁ କିଛି ସମୟ ଛାଡ଼ିମି, କାରଣ ପରିବାର ଯେଉଁ ତେଲ ପାଣିଟା ଥିବ, ସେ ପାଣିଟା ମରିଗଲେ ତ ଭଜାଟା ହେଇଯିବ, ଭଲ ଭାବରେ ଭାଜି ହେଇଯିବ। ତା ଦେହରେ ମୁଁ ଯେଉଁ ବଟା ମସଲା ରଖିଛି, ସୋରିଷ, ଲଙ୍କା, ଜିରା, ରସୁଣ, ପିଆଜ, ଏସବୁ ସୋରିଷ ମସଲା ବାଟିକି ରଖିଛି। ସେଇ ବଟା ମସଲାଟାକୁ ମୁଁ ଏବେ ପରିବାରେ ପକାଇଦେଲି। ଭଲ ଭାବରେ ତାକୁ ମିକ୍ସ କରିଦେବି। ମିକ୍ସ କଲା ପରେ ତାକୁ ବେଶୀ ସମୟ କଷିବିନି ସୋରିଷ ମସଲାକୁ, କାରଣ ତାକୁ କଷିଲେ ପିତା ହେଇଯାଏ। ସେଥିପାଇଁ ମୁଁ କିଛି ପାଣି ଦେଇକି ଫୁଟେଇବି ସିଝିବା ପାଇଁ। ଆଉ ମସଲାର ବାସ୍ନାଟା ଯେତେ ବାହାରକୁ ଫୁଟିକି ବାହାରିଯିବ, ସେତେ ତରକାରୀଟା ଭଲ ଲାଗିବ। ଦେଖନ୍ତୁ, ଫୁଟିଗଲାଣି ବି ତରକାରୀ। ତା ଦେହରେ ମୁଁ ଆଉ କିଛି ପାଣି ଦେବି, ଗୋଟେ କପ୍ ପାଣି ଦେବି। ପାଣି ଦେଇକି ତାକୁ ସିଝିବାକୁ ଛାଡ଼ିବି। ଗୋଟିଏ ମାତ୍ର ସିଟି ଦେବି ପ୍ରେସରରେ। ତରକାରୀଟା ଟିକେ ଫୁଟିବାକୁ ଛାଡ଼ିବି। ଭୁଲି ଯାଇଥିଲି ଆଉ କିଛି ମୁଗ ନେବା ପାଇଁ, ମୁଗ ଯାଇ ନେଇଛି। ମୁଗ ଯାଇକି ମୁଁ ଧୋଇକି ପ୍ରେସରରେ ଥିବା ଯେଉଁ ତରକାରୀ ସେଥିରେ ପକାଇଦେବି। ମୁଗ ଯାଇ ପକାଇଦେଲେ ସୋରିଷ ତରକାରୀଟା ଆଉ ବେଶୀ ଲୁଣି ହେବନି, ତରକାରୀଟା ବହୁତ ଟେଷ୍ଟ ଆସିବ ମୁଗ ଯାଇ ପକାଇଲା ପରେ। ଦେଖନ୍ତୁ, ପ୍ରେସରରେ ମୁଁ ଗୋଟିଏ ସିଟି ମାତ୍ର ଦେବି, ସେଇଟା ବି ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଗୋଟିଏ ସିଟି ମାତ୍ର ଦେଲା। ତାପରେ ମୁଁ ପ୍ରେସରଟିକୁ କାଢ଼ିକି ଦେଖେଇବି। ଦେଖନ୍ତୁ, ତା ଭିତରେ ପରିବା ସବୁ କେମିତି ବଢ଼ିଆ ସେ ସିଝି ଯାଇଛି। ବହୁତ କମ୍ ଟାଇମ୍ରେ ବହୁତ ଶୀଘ୍ର ତରକାରୀ ବି ବନେଇ ଦେଇପାରିବେ। ଦେଖନ୍ତୁ, ପରିବା ସବୁ ସିଝିଗଲା। ଏବେ ତାକୁ ବାହାରକୁ ଭଲସେ ବାହାର କରିକି ଫୁଟେଇବି କିଛି ସମୟ। ମୁଁ କିଛି ପୋଇ କାଟିକି ରଖିଥିଲି, ଦେଖନ୍ତୁ ପୁରା ଗ୍ରୀନ୍ ଦେଖାଯାଉଛି, ସୁନ୍ଦର ପୋଇ ପୁରା। ତାକୁ ଭଲ ଭାବରେ ଏଇଖିଣା ତରକାରୀରେ ଭଲ ଭାବରେ ଗୋଳେଇ ଦେବି। ସେ ପୋଇ ସବୁ ସିଝିବାକୁ ତାକୁ ଛାଡ଼ିବି, ତାକୁ ଢାଙ୍କିବିନି, କାରଣ ପୋଇ ଯେତେ ଫାଙ୍କାରେ ସିଝିବ, ଫୁଟି ଫୁଟିକି ସିଝିବ, ବହୁତ ଟେଷ୍ଟ ଲାଗିବ। ଆଉ ତରକାରୀଟା ମାନେ ପୋଇର ଯେଉଁ ରାଇଗଣିଆ ବାସ୍ନାଟା ଆଉ ରହିବନି। ଦେଖନ୍ତୁ, ସବୁ ପୋଇ ଗୁଡ଼ାକ ପୁରା ବଢ଼ିଆ ସେ ସିଝିଗଲା, ମେଲ୍ଟ ହେଇଗଲାଣି। ଏବେ ଯେଉଁ କୋକିଳ ଶୁଖୁଆ ଭଜାଟାକୁ ମୁଁ ଏବେ ତରକାରୀରେ ପକାଇବି। ଆଉ ତରକାରୀ ଯେଉଁ ଲୁଣ ଅଂଶଟା ଆମର ମୁଁ ତରକାରୀରେ ପକାଇ ନାହିଁ, ଖାଲି ହଳଦୀ ପକାଇଥିଲି, ସେଥିଲାଗି କୋକିଳ ଶୁଖୁଆଟାକୁ ପକାଇବି। ପକାଇଲେ ସେ ତା'ର ମସଲାରେ ଲୁଣ ଅଂଶଟା ପୁରା ମିକ୍ସ ହେଇଯିବ ଫୁଟି ଫୁଟିକି ବି। ତରକାରୀରେ ଲୁଣ ପଡ଼େନି ବୋଲି କିଛି ଜଣା ବି ପଡ଼ିବ ନାହିଁ, ବହୁତ ଟେଷ୍ଟ ଲାଗିବ। ତରକାରୀରେ ପୁରା କଲର୍ ବି ପଳେଇ ଆସିବ, ରେଡ଼୍ କଲର୍ ଏବେ।
ବହୁତ ସୁନ୍ଦର ଟେଷ୍ଟ, କଲର୍ ରେଡ଼୍ କଲର୍ ପଳେଇ ଆସିବ। ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ଘରେ ଥରେ ବନେଇକି ଖାଆନ୍ତୁ। ପଖାଳ ଭାତରେ ଖାଇପାରିବେ, ଆଉ ଆପଣ ଚାହିଁଲେ ଗରମ ଭାତରେ ବି ଖାଇପାରିବେ ଏଇ କୋକିଳ ଶୁଖୁଆ ତରକାରୀ। ଦେଖନ୍ତୁ, ମୁଁ ଗୋଟେ ଗିନାରେ ବାଢ଼ି ଦେଇଛି ଏବେ କୋକିଳ ଶୁଖୁଆ। ଥରେ ଘରେ ବନେଇକି ଦେଖନ୍ତୁ। ଜୟ ଜଗନ୍ନାଥ, ନମସ୍କାର।